ଭୁଶୁଡୁଛି ଲାଲ୍‌ଗଡ଼, ମୁଖ୍ୟସ୍ରୋତରେ ସାମିଲ ହେଉଛି ଲାଲ୍‌ବାହିନୀ। ଆଜି ଏକା ସାଙ୍ଗରେ ଆତ୍ମସମର୍ପଣ କରିବେ 140 ମାଓବାଦୀ। ଅବୁଝମାଡ଼ ଜଙ୍ଗଲରୁ ଶତାଧିକ ମାଓବାଦୀ ଜଙ୍ଗଲ ଛାଡ଼ି କଡ଼ା ସୁରକ୍ଷା ମଧ୍ୟରେ ଜଗଦଲପୁର ଆସିଥିବା ଜଣାପଡ଼ିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତି ମାଓବାଦୀ ଅସ୍ତ୍ର ତ୍ୟାଗ କରିବେ ବୋଲି ଜଣାପଡ଼ିଛି। ଗତକାଲି ଛତିଶଗଡ଼ରେ 170 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ। ଏହାକୁ ନେଇ ନକ୍ସଲବାଦ ବିରୋଧରେ ଆମର ଲଢ଼େଇରେ ଏକ ଐତିହାସିକ ଦିନ ବୋଲି ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଭାରତର ସମ୍ବିଧାନ ଉପରେ ବିଶ୍ୱାସ ପ୍ରକାଶ କରି ହିଂସା ପରିତ୍ୟାଗ କରିଥିବାରୁ ସେମାନଙ୍କର ନିଷ୍ପତ୍ତିକୁ ପ୍ରଶଂସା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ମାଓବାଦକୁ ସମାପ୍ତ କରିବା ପାଇଁ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ନକ୍ସଲବାଦ ଶେଷ ନିଶ୍ୱାସ ନେଉଛି। ବିକ୍ରମ ରହିଛନ୍ତି ଆମ ପ୍ରତିନିଧି। ବିକ୍ରମ, ଆଜି ପାଖାପାଖି 140 ମାଓବାଦୀ ଆତ୍ମସମର୍ପଣ କରିବେ। ଇଏ ଗୋଟେ ବଡ଼, ଯଦି ଆମେ କହିବା, ମାନେ ଯେଉଁ ଗ୍ରୁପ୍ ରହିଛି ମାଓବାଦୀଙ୍କର, ସେମାନେ ମୁଖ୍ୟସ୍ରୋତରେ ସାମିଲ ହେବା, ଯେହେତୁ ଟାର୍ଗେଟ ପାଖେଇ ପାଖେଇ ଆସିଲେଣି, ଇଏ ଏକ ପ୍ରକାର ସଫଳତା ସୁରକ୍ଷା ବାହିନୀଙ୍କ ପାଇଁ କି?
ହଁ, ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ, ଆମେ ଏଇ ଯୋଉ ଆଜି ଯୋଉ ଟିଭି ସ୍କ୍ରିନରେ ଆମର ଯୋଉ ଭିଜୁଆଲ ଚାଲିଛି ବର୍ତ୍ତମାନ, ଏଇ ଚିତ୍ର ଆମେ ପୂର୍ବରୁ ଦେଖିଛେ। କିନ୍ତୁ ଚିତ୍ର ଯେତେବେଳେ ମାଓବାଦୀମାନେ ନିଜର ଅଭିଯାନକୁ ଯାଉଥିଲେ, ଯବାନମାନଙ୍କୁ ଆକ୍ରମଣ କରି ଯାଉଥିଲେ, ଏଭଳି ଚିତ୍ର ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଧାଡ଼ି ବାନ୍ଧି ନା ମାଓବାଦୀମାନେ ଯାଉଛନ୍ତି, ଏଇ ଚିତ୍ର ହେଉଛି ସେମାନେ ଅସ୍ତ୍ର ବିରତି ପାଇଁ ସେମାନେ ଯାଉଛନ୍ତି ବା ଆତ୍ମସମର୍ପଣ ପାଇଁ ଯାଉଛନ୍ତି। ତାଙ୍କୁ ଜଗି ରହିଛନ୍ତି ଯବାନ, ତାଙ୍କୁ ସୁରକ୍ଷିତ ଭାବେ ଜଗଦଲପୁର ଅଣାଯାଇଛି। ସେମାନେ ଆଜି ଆତ୍ମସମର୍ପଣ କରିବେ। ସମ୍ପୂର୍ଣ୍ଣ ମାଡ ଡିଭିଜନ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି, ଏ ଯୋଉ ଦୁଇଟି ଯୋଉ ସଂଗଠନ ରହିଛି ମାଓବାଦୀଙ୍କର, ସମ୍ପୂର୍ଣ୍ଣ ଭାବେ ଆଜି ଆତ୍ମସମର୍ପଣ କରିବେ। ତା ସହିତ ସେମାନଙ୍କ ମୁଖିଆ ରଣିତା, ତା ସହିତ ରୂପେଶ, ଦୁଇ ଜଣ ଆତ୍ମସମର୍ପଣ କରିବେ। କିନ୍ତୁ ଏଇ 140 ମଧ୍ୟରେ ଅନେକ ଆହୁରି, କେବଳ ରଣିତା ରୂପେଶ କଥା କହିବେନି, ଅନେକ ଆହୁରି ସିନିୟର କ୍ୟାଡର ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। କାହିଁକି ନା ଆପଣ ଜାଣିଥିବେ ଗୋଟେ ଡେଡଲାଇନ୍ ରହିଛି 2031 ମାର୍ଚ୍ଚ, କ୍ଷମା କରି, 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। 2024 ଯେତେବେଳେ ଅମିତ ଶାହ ଗୃହମନ୍ତ୍ରୀ ଛତିଶଗଡ଼ ଗସ୍ତରେ ଆସିଥିଲେ, ସେହି ସମୟରେ ଛତିଶଗଡ଼ ମାଟିରେ ରହି ମାଓବାଦୀଙ୍କୁ ରଣହୁଙ୍କାର ଦେଇଥିଲେ ଯେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ତା ସହିତ ଛତିଶଗଡ଼ର ବିକାଶ କରିବା ପାଇଁ। କିନ୍ତୁ ତାପରେ ମାଓବାଦୀମାନେ ଅମିତ ଶାହଙ୍କର କୌଣସି ବି ଘୋଷଣାକୁ ମାନି ନଥିଲେ, ନିଜର କାର୍ଯ୍ୟକଳାପରେ ଜାରି ରଖିଥିଲେ। ତେଣୁ କେନ୍ଦ୍ରୀୟ ଫୋର୍ସ, ରାଜ୍ୟର ସୁରକ୍ଷା ବାହିନୀ ମିଳିତ ଭାବେ ଅପରେସନ କଲେ। ଅନେକ ଅପରେସନରେ ମାଓବାଦୀଙ୍କର ଶୀର୍ଷ ନେତୃତ୍ୱକୁ ମାରିବାରେ ସଫଳ ହେଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମାଓ ନେତା କିଛି ଦିନ ପୂର୍ବରୁ ଆତ୍ମସମର୍ପଣ କରିଥିବା ଭୂପେଶ ଯେତେବେଳେ ଅସ୍ତ୍ର ବିରତି ପାଇଁ ଘୋଷଣା କରିଥିଲା, ସେହି ସମୟରେ ତମାମ ମାଓ ଶିବିରରେ ଗୋଟେ ଛନକା ପଶିଥିଲା। ନିଜେ ପୋଲିଟ ବ୍ୟୁରୋ ସଦସ୍ୟ ଅସ୍ତ୍ର ବିରତି ପାଇଁ ଘୋଷଣା କରୁଛନ୍ତି, ପତ୍ର ଦେଉଛନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ମାଓବାଦୀଙ୍କର ମାନଙ୍କର ଯେଉଁ ସଂଗଠନ ରହିଛି, ପୁରୁଖା ନେତାମାନେ ରହିଛନ୍ତି, ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବାଧ୍ୟ ହେଉଛନ୍ତି। ଏ କେବଳ ସମ୍ଭବ ହୋଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଦିଆଯାଇଥିଲା, ତା ସହିତ ଯବାନମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ବଳିଦାନ ଯୋଗୁଁ ହିଁ ବର୍ତ୍ତମାନ ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବା, ମୂଳପୋଛ ହେବାକୁ ଆରମ୍ଭ ହେଲାଣି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, 1800ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଗିରଫ କରାଯାଇଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ବିଭିନ୍ନ ଏନକାଉଣ୍ଟରରେ ମାରି କରାଯାଇଛି। ସେଥିମଧ୍ୟରେ ବାସବରାଜୁ ଭଳି ହାର୍ଡକୋର ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୀଳିମା, ଯେଉଁଭଳି ଭାବରେ 1960 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀମାନେ ଦେଶର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ହିଂସା କାର୍ଯ୍ୟ ଜାରି ରଖିଥିଲେ, ସେମାନେ କେବେ ପଛଘୁଞ୍ଚା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅପରେସନକୁ ଜୋରଦାର କରାଗଲା 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବିଶେଷ କରି ଯେତେବେଳେ ଅପରେସନ କଗାର କଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଘୋଷଣା କରିଥିଲେ, ତା ପରଠୁ ତମାମ ଯେଉଁ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ତତ୍ପର ଦେଖାଇଥିଲେ, ଅପରେସନକୁ ଜୋରଦାର କରାଯାଇଥିଲା। ସବୁଠୁ ବଡ଼ ଅପରେସନ କଥା ଯଦି କହିବା, ଅପରେସନ କାରେଗାଟା ହିଲ୍ ଯେଉଁ ଅପରେସନ ହେଇଥିଲା, ଅପରେସନ ବ୍ଲାକ୍ ଫରେଷ୍ଟ, ତାପରେ ତା ସହିତ ଆବୁଜମାର ଜଙ୍ଗଲରେ ବିଭିନ୍ନ ଏନକାଉଣ୍ଟର, ତା ସହିତ national park, Bijapur national park, ଯେଉଁଟାକି ମାଓବାଦୀଙ୍କର ଅଭେଦ୍ୟ ଗଡ଼ ଥିଲା, ସେଇ ସବୁ ଅଭେଦ୍ୟ ଗଡ଼କୁ କେମିତି ଅକ୍ତିଆର କରାଯିବ, କେମିତି ନୂଆ କ୍ୟାମ୍ପ ବସାଯିବ, କେମିତି ଗୁଇନ୍ଦା ବିଭାଗକୁ
ସୁରକ୍ଷା ବାହିନୀ ପୁରା ପ୍ରୟାସ ଜାରି ରଖିଥିବା ବେଳେ ଏବେ କିନ୍ତୁ ମୁଖ୍ୟ ସ୍ରୋତ ମୁହାଁ ହେଉଛନ୍ତି ମାଓବାଦୀ। 140 ମାଓବାଦୀ ଆଜି ଆତ୍ମସମର୍ପଣ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ବି ସେମାନେ ଅସ୍ତ୍ର ତ୍ୟାଗ କରିବେ ବୋଲି ଜଣାପଡ଼ିଛି। ଧନ୍ୟବାଦ ବିକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।